ନମସ୍କାର, ଜୟ ଜଗନ୍ନାଥ ଆଣ୍ଡ ଭେରି ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜି ହେଉଛି 29th ଫେବୃଆରୀ ଆଉ ଆମ ପ୍ରିୟ ଡକ୍ଟର ଘୋଷାଲ ମ୍ୟାମ୍ଙ୍କର ଆଜି ଫେୟାରୱେଲ୍ ମିଟିଂ ଅଛି, ଯିଏକି ଆମ ହସ୍ପିଟାଲରେ 6 ବର୍ଷ ଧରି HOD ଥିଲେ। ଆଜିର ଫେୟାରୱେଲ୍ ମିଟିଂରେ ସମସ୍ତଙ୍କର ଏତେ କୋହଭରା ଅଭିଭାଷଣ ଥିଲା, ମୋ ଆଖିରୁ ଫାଷ୍ଟରୁ ମିଟିଂ ସରିବା ପର୍ଯ୍ୟନ୍ତ ମାନେ ମୁଁ ଲୁହକୁ ଅଟକେଇ ପାରିଲିନି। ଆପଣମାନଙ୍କୁ ଏହି ବିଦାୟକାଳୀନ ସମ୍ବର୍ଦ୍ଧନା ସଭାକୁ ହାର୍ଦ୍ଦିକ ସ୍ୱାଗତ କରିବା ସହ ଏଭଳି ଏକ ସମ୍ବେଦନଶୀଳ ମୁହୂର୍ତ୍ତରେ ମ୍ୟାମ୍ଙ୍କ ବିଷୟରେ ନିଜର ଅବରୁଦ୍ଧ ମନୋଭାବକୁ ବ୍ୟକ୍ତ କରିବାର ସୁଯୋଗ ପାଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଦୁଃଖର ସହ ମୋତେ କହିବାକୁ ପଡ଼ୁଛି ଯେ ଦୀର୍ଘକାଳ ଧରି ଏ ହସ୍ପିଟାଲର ଡେଭଲପମେଣ୍ଟ ପାଇଁ ନିଜର ମନ ଓ ପ୍ରାଣକୁ ଉତ୍ସର୍ଗ କରିଥିବା ଡକ୍ଟର ଘୋଷାଲ ମ୍ୟାମ୍ କାଲିଠାରୁ ଅବସର ଗ୍ରହଣ କରିବାକୁ ଯାଉଛନ୍ତି। ସୂଚନା ଦେବା ଆବଶ୍ୟକ ନାହିଁ ଯେ ମ୍ୟାମ୍ ତାଙ୍କର ଉଦାର ଓ ତେଜଦୀପ୍ତ ଭାବମୂର୍ତ୍ତି ବଳରେ ଆମ ଡିପାର୍ଟମେଣ୍ଟର ଆପଣାର ଥିଲେ, ବରଂ ହୋଲ୍ ନାଲକୋ SNP ପାଇଁ ନିଜର କର୍ମକୁଶଳତା ଓ ନିସ୍ୱାର୍ଥପର ସେବାର ନିଛକ ଉଦାହରଣ ଥିଲେ। ଆଜି ତାଙ୍କ କାର୍ଯ୍ୟରୁ ଏ ବିରତି ନେବାର ମୁହୂର୍ତ୍ତ ହସ୍ପିଟାଲ ଏବଂ ନାଲକୋ SNP ପାଇଁ ଏକ ଦୁଃଖର ମୁହୂର୍ତ୍ତ ଅଟେ। ମ୍ୟାମ୍ଙ୍କର ରିଟାୟାରମେଣ୍ଟ ଯୋଗୁଁ ସୃଷ୍ଟି ହେଉଥିବା ଏ ଶୂନ୍ୟସ୍ଥାନ ବାସ୍ତବିକ ଅପୂରଣୀୟ ଅଟେ। ଅବଶ୍ୟ ଆମେ ଜାଣୁ ଯେ ଏ ହସ୍ପିଟାଲର ଡେଭଲପମେଣ୍ଟ ପାଇଁ ସେ ଯେଉଁ ଅଦ୍ଭୁତପୂର୍ବ ଦିଗ୍ଦର୍ଶନ ଦେଇ ଯାଇଛନ୍ତି, ତାହା ତାଙ୍କ ଅନୁପସ୍ଥିତିରେ ବି ଏହା ଏକ ଆଲୋକବର୍ତ୍ତିକା ସାଜି ନିରନ୍ତର ପଥ ପ୍ରଦର୍ଶନ କରିବ କହିଲେ ଅତ୍ୟୁକ୍ତି ହେବ ନାହିଁ। ମୋର ଚାକିରି କାଳ କ୍ଷେତ୍ରରେ ମୁଁ ତାଙ୍କ ପରି ଜଣେ ଡକ୍ଟର ଆଣ୍ଡ HODଙ୍କ ପାଇଁ ସର୍ବଦା ଗର୍ବ ଅନୁଭବ କରିଆସୁଛି ଯେ ମୋ ଚାକିରି ପିରିୟଡ଼ରେ ମୁଁ ତାଙ୍କ ଭଳି ମ୍ୟାମ୍ଙ୍କ ସହିତ କାମ କରିବାର ସୁଯୋଗ ମୋତେ ମିଳିଥିଲା। ତାଙ୍କର ବଳିଷ୍ଠ ସଂଯୋଜନା ଆଉ ଦୃଢ଼ ନେତୃତ୍ୱ ଆମକୁ ସବୁବେଳେ କର୍ମତତ୍ପର ରହିବାକୁ ପ୍ରେରଣା ଯୋଗାଇ ଆସିବ। ମୁଁ ଏହା ଆଶା କରୁଛି କି ଆମେ ତାଙ୍କୁ ଅନୁକରଣ କରିବୁ ବୋଲି। ତ ଏବେ ଆପଣମାନଙ୍କ ପାଖରେ ମୁଁ ସେୟାର କରିବା ପାଇଁ ଯାଉଛି ଯେଉଁ ସ୍ପିଚ୍ ଗୁଡ଼ାକ ଅଡ଼ିବଲ୍ ହେଉଥିଲା କିଛି କିଛି, ତ ମୁଁ ସେସବୁକୁ ସେୟାର କରୁଛି, କାହିଁକିନା ମୁଁ ଲାଷ୍ଟରେ ବସିଥିଲି, ସେଥିପାଇଁ ସ୍ପିଚ୍ ଗୁଡ଼ାକ ଅଡ଼ିବଲ୍ ହେଇପାରୁନି। ତ ଚାଲନ୍ତୁ, କିଛି କିଛି ଯାହା ଅଡ଼ିବଲ୍ ହେଉଛି ସେଗୁଡ଼ାକ ମୁଁ ସେୟାର କରୁଛି, କାହିଁକିନା ମ୍ୟାମ୍ଙ୍କର ଏସବୁ ମେମୋରିଜ୍ ଗୁଡ଼ାକ। ତ ଚାଲନ୍ତୁ।
ମାନେ ଭଲ ବାଟରେ ଯିବା ପାଇଁ ଆମକୁ କୁହନ୍ତି। ମୁଁ କେବେ ବି କାନ୍ଦେ ନାହିଁ। ଏତେ ଜଣଙ୍କୁ ଆମେ ଫେୟାରୱେଲ୍ ଦେଇଛେ, ମୋତେ ଆମ ଆଖିରୁ କେବେ ବି ଲୁହ ବାହାରେନି, କିନ୍ତୁ ଆଜି ମୋ ଆଖିରୁ ଲୁହ ଅଟକେଇ ପାରିଲିନି। ମ୍ୟାଡ଼ାମ ମୋତେ ଏମିତି ସମୟରେ ହେଲ୍ପ କରିଛନ୍ତି ଯେ ମୁଁ କେବେ ଭୁଲି ପାରିବି ନାହିଁ। ମୋ ଲାଇଫର ଏଣ୍ଡ ପର୍ଯ୍ୟନ୍ତ ମ୍ୟାଡ଼ାମ, ଆପଣ ମୋତେ ଯେମିତି ହେଲ୍ପ କରିଛନ୍ତି ନା, ଇନ୍ the end of life ଆପଣଙ୍କୁ କେବେ ଭୁଲି ପାରିବି ନାହିଁ। ମ୍ୟାଡ଼ାମ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ କହିବା ପୂର୍ବରୁ ମ୍ୟାଡ଼ାମ ବୁଝିପାରିଲେ ଯେ ସୁବାସିନୀକୁ କ'ଣ ଦରକାର, ଆଉ ସେ ମୋତେ ଆଡଭାଇସ୍ ବି ଦେଲେ।
ଆମେ ଏମିତି ଏକ ବ୍ୟକ୍ତିକୁ ମଧ୍ୟ ଆଜି ଫେରୱେଲ୍ ଦେଉଛନ୍ତି, ଯିଏକି ଆମ ହସ୍ପିଟାଲର ମେନ୍ ପିଲାର ଥିଲେ। ଆଉ ମୁଁ ତ 5 ବର୍ଷ 2018-19 ମ୍ୟାଡ଼ାମଙ୍କ ସାଙ୍ଗେ ଷ୍ଟୋର୍ ଗଲା ଦିନଠୁ ଅତି ନିକଟ ତାଙ୍କ ସାଙ୍ଗେ ଦେଖିଛି। ଏବେ ବି କୋଉ ଦିନ 26 ତାରିଖ, 26 ତାରିଖ ଦିନ ବି ରାତି 7:30 ପର୍ଯ୍ୟନ୍ତ ତାଙ୍କ ସାଙ୍ଗେ କାମ କରିଛି। ଏ ଯେଉଁ ଅକ୍ସିଜେନ ଇଏ ଆମର ଅଲ୍ଟ୍ରାସାଉଣ୍ଡ ମେସିନ୍ ଆସିଲା, ତାର ସାତ ବିଓଟାକୁ ସେ ରହିଲା। ସନ୍ଧ୍ୟା 7ଟା ବେଳକୁ ମ୍ୟାଡ଼ାମ ଡାକିଲେ, କହିଲେ ଏମିତି ବହୁତ ସରଳ ନିଷ୍ପାପ ବ୍ୟକ୍ତିତ୍ୱ, ଖୁବ୍ କାମଲି ସବୁ ଜିନିଷ ଶୁଣିବେ, ସବୁ ଜିନିଷ କରିବେ। ବଡ଼ ପ୍ରୋଜେକ୍ଟ ଦିନଟା ଆମେ ଦେଖିବା, ଯୋଉଟାକି ଆମ ଆଖି ଆଗରେ ବହୁତ ଦିନର ଲୋକଙ୍କର ଏବଂ ସରକାରଙ୍କର ବି ମଧ୍ୟ ନିଦ ଦେଇଯାଇଥିଲା କରୋନା ଟାଇମରେ। ଅକ୍ସିଜେନ ପ୍ଲାଣ୍ଟ ତାଙ୍କ ଅମଳରେ ଯାହା ଆମର ଉଦ୍ଘାଟନ ତ ହେଇପାରିଲାନି, କିନ୍ତୁ ନା ଫଙ୍କସନ ତ କରିଛି।
ଆମ ଜୀବନରେ ମଧ୍ୟ ପରିବର୍ତ୍ତନ ଆମେ କରିପାରିବା ନାହିଁ, କାହିଁକିନା ସେ ଗୋଟେ ବ୍ୟକ୍ତି ନଥିଲେ, ସେ ଗୋଟେ ଅନୁଷ୍ଠାନ ଥିଲେ। ତାଙ୍କ ପାଖରେ ବହୁତ କିଛି ଶିକ୍ଷା କରିବାର ଥିଲା। ସେ କେବେ ରାଗିବାଟା ମୁଁ ଜାଣିନାହିଁ। କରୋନା, ଏତେ ବଡ଼ କରୋନା ସମୟରେ ସାରା ଭାରତ ବର୍ଷରେ ନିଆଁ ଜଳୁଥିଲା, ସବୁ ହସ୍ପିଟାଲରେ ହା ହଲା ବିଭିନ୍ନ ପ୍ରକାର ହଉଥିଲା। ସେ ଆମକୁ ଏତିକି ଫ୍ରିଡମ୍ ଦେଇଥିଲେ, କେବେ ବି ସେ ଟେନସନ ଆମକୁ ଦଉନଥିଲେ ବା ଆମେ ଚାହୁଁଥିଲୁ ତାକୁ କେତେବେଳେ ଟେନସନ ନ ଦେବା ପାଇଁ। ଯେକୌଣସି ପ୍ରକାର ଡେବାକଲ ଆସିବ, ମ୍ୟାଡ଼ାମ କାହାକୁ ଯିବ, ମ୍ୟାଡ଼ାମକୁ ତାକୁ ହ୍ୟାଣ୍ଡେଲ କରିନିଅ। କି ତାଙ୍କର କୌଣସି HOD ନୁହନ୍ତି ଯେ ତା ଭିତରେ ଇଣ୍ଟରଫିୟର ନ କରି କହିବେ ଯେ ହ୍ୟାଣ୍ଡେଲ କରିନିଅ। ବହୁତ 3 ବର୍ଷ କାଳ କରୋନା ମ୍ୟାନେଜମେଣ୍ଟ ମ୍ୟାଡ଼ାମ ଯୋଉ ଭଳିଆ ସକ୍ସେସ୍ କରୁଥାନ୍ତି ଏବଂ ତାଙ୍କ ଅଣ୍ଡରରେ ଆମେ ଥାଇକି ଆମକୁ କେତେ ଖୁସି ଲାଗୁଥାଏ, ଯୋଉଟାକି ମୁଁ ନିଜେ ଅଙ୍ଗେ ନିଭେଇଛି ଏବଂ ନିଜକୁ ଗର୍ବିତ। ମ୍ୟାଡ଼ାମଙ୍କ ପାଖକୁ ଗୋଟେ ଜିନିଷ ଶୃଙ୍ଖଳା ଶିଖିବାର ଅଛି, ଯୋଉଟାକି ଆମେ କେବେ ହେଇପାରିବୁ। ମ୍ୟାଡ଼ାମଙ୍କ ନିକଟରୁ ଗୋଟେ ଜିନିଷ ଯୋଉଟାକି ଆମର ମୀନାକ୍ଷୀ ମ୍ୟାମ୍ କହିଲେ ଯେ ମ୍ୟାଡ଼ାମ ଗୋଟେ ଏମିତି ଶାନ୍ତ, ସରଳ ଏବଂ ନିଷ୍ପାପ ଥିଲେ, ଯୋଉଟାକି ଆମର ମୁଁ କାହିଁ ବିରଳ ଦେଖେ।
ବହୁତ ନେତୃତ୍ୱ ଅଛନ୍ତି, କିନ୍ତୁ ମ୍ୟାଡ଼ାମ ପାଖରେ ଯୋଉ କ୍ୱାଲିଟି ଗୁଡ଼ା ଥିଲା, ସେଗୁଡ଼ା ବିରଳ। ସେ କେବେ ରାଗିବାର ମୁଁ ଦେଖିନାହିଁ। କୌଣସି କାମ ଯଦି ନ ହେଇଛି, ସେ ଏମିତି କୁଲି ଭାବରେ ବୁଝେଇବେ, ନ କରୁଥିବା କାମ ମଧ୍ୟ କରିହେବ। ଆଉ ମ୍ୟାଡ଼ାମ ପାଖକୁ ଯେତେବେଳେ ମୁଁ ଯାଇଛି, ଯାହା ବି ଯାଇଛି, ମ୍ୟାଡ଼ାମ ମୋତେ କେବେ କୌଣସି ଗୋଟାଏ ଜିନିଷରେ କେବେ ମୋତେ ସେ କେବେ ରାଗି ମୋତେ କହିନାହାନ୍ତି। ବା ମୁଁ ତାକୁ ଯେତେ ଅବଜର୍ଭ କରିଛି, ତଳ ଶ୍ରେଣୀର କର୍ମଚାରୀ ଠାରୁ ଉପର ପର୍ଯ୍ୟନ୍ତ ସେ କେବେ କାହାକୁ କେବେ ରାଗନ୍ତି ନାହିଁ, ଯୋଉଟାକି ତାଙ୍କ ପାଖରେ ମୋତେ ଶିକ୍ଷା କରିବାର ଅଛି। ଆଉ ମ୍ୟାଡ଼ାମ ଗୋଟେ ମାନେ ବ୍ୟକ୍ତିଗତ ଭାବରେ ମୁଁ ତାଙ୍କୁ କହିବି ଯେ ସେ ବ୍ୟକ୍ତିଗତ ସବୁ ଅନୁଷ୍ଠାନ ଥିଲେ। ତାଙ୍କୁ ଆଜି ଆମେ ଆଜି ଶେଷ ଦିନରେ ତାଙ୍କୁ ଏଚଓଡି ହିସାବରେ ଆମେ ହରାଇବାକୁ ଆମ ପାଇଁ ଯଦି ଦୁଃଖଦାୟକ, କିନ୍ତୁ ତାଙ୍କୁ ଜଣେ ଆସେଟ୍ କରୁଛି, ସେଟା ଆମ ପରମ ଦୁଃଖଦାୟକ।
କଣ୍ଟ୍ରାକ୍ଟ ଥାଉ ନଥାଉ, ସେତିକି ଗୁଡୱିଲ୍ ମ୍ୟାଡ଼ାମଙ୍କର କାଉନସିଲରେ ଅଛି। ଆଉ ପର୍ସନାଲ ଲେଭେଲରେ ମ୍ୟାଡ଼ାମକୁ ଦେଖିବା ସେ ରୁମ୍ର ଅଭ୍ୟାସ ହେଇଗଲାଣି। ଆଜିକୁ ମିସ୍ କରିବି। କିଛି ନହେଲେ କବାଟଟା ଠିକ୍ କରିକି ଦେଖିଦଉ ମ୍ୟାଡ଼ାମକୁ, ମୁହଁଟା ଦେଖିଦଉ। ମ୍ୟାଡ଼ାମ ସିଆଡ଼ୁ ଚାହିଁଥାନ୍ତି, କେତେବେଳେ ଜାଣିପାରନ୍ତି ଜାଣିପାରନ୍ତିନି, କିନ୍ତୁ ଯେତେବେଳେ ଗଲେ ଟିକେ ଡୋରଟା ଇଏ କରିକି ଦେଖିଦଉ ମ୍ୟାଡ଼ାମ ଅଛନ୍ତି। ତ ମିସ୍ କରିବୁ, କିନ୍ତୁ ମ୍ୟାଡ଼ାମ ଭଲରେ ରହିବେ, ସେଇଟା ବହୁତ କମ୍ଫର୍ଟେବଲ।
କି ଆନନ୍ଦମୟ
ବିଶାଳ ସଂସାର, ଧନ୍ୟ ମହାପ୍ରଭୁ ମହିମା ତୁମର, ଧନ୍ୟ ମହାପ୍ରଭୁ ମହିମା ତୁମର ଅଟେ ଅନନ୍ତ ପାର, ଅଟେ ଅନନ୍ତ ପାର। ସୂର୍ଯ୍ୟ ଚନ୍ଦ୍ର ତାରା ତୁମରି ଆଜ୍ଞାରେ ବରଷନ୍ତି ଜ୍ୟୋତି ରାଶି। ସୂର୍ଯ୍ୟ ଚନ୍ଦ୍ର ତାରା ତୁମରି ଆଜ୍ଞାରେ ବରଷନ୍ତି ଜ୍ୟୋତି ରାଶି। ତୁମରି କୁସୁମ ପ୍ରତି ପ୍ରଭାତରେ ହସାଇ ଆନନ୍ଦେ ବସି। ଧନ୍ୟ ମହାପ୍ରଭୁ ମହିମା ତୁମର, ଧନ୍ୟ ମହାପ୍ରଭୁ ମହିମା ତୁମର ଅଟେ ଅନନ୍ତ।
ମ୍ୟାମ୍ଙ୍କର ରିଟାୟାରମେଣ୍ଟ ପାଇଁ ସମସ୍ତେ ଦୁଃଖିତ ଥିଲାବେଳେ ମ୍ୟାମ୍ ଏଭଳି ସୁନ୍ଦର ଭଜନ ଗାଇକି ଆମମାନଙ୍କୁ ଆଶ୍ୱାସନା ଦେବା ସହିତ ସଭା ପରିସମାପ୍ତି କରିଲେ। ତ ଏଠି ଦେଖନ୍ତୁ, ଲଞ୍ଚର ପ୍ରୋଗ୍ରାମ୍ ହେଇଥିଲା ଆମ ହସ୍ପିଟାଲରେ ମ୍ୟାମ୍ଙ୍କର ଫେୟାରୱେଲ୍ ପାଇଁ। ତ ମୁଁ ଏ ସିଫ୍ଟ ସାରି ସାରିଲା ପରେ ମୁଁ ପଳେଇ ଆସିଛି ଏଠି ଲଞ୍ଚ ଖାଇବା ପାଇଁ। ମୁଁ ଜଲ୍ଦି ଜଲ୍ଦି ଲଞ୍ଚ ଖାଇସାରିଲି ଆଉ 2:30 ପରେ ଟ୍ରେନିଂ ସେଣ୍ଟରରେ ମ୍ୟାମ୍ଙ୍କର ନାଲକୋ ତରଫରୁ ଫେୟାରୱେଲ୍ ମିଟିଂ ଥିଲା, ତ ସେଠିକି ଯିବାର ଥିଲା। ଆମେ କୁନମୁନ, ମୁଁ, ୟୁନିସ୍ ଦିଦି, ସସ୍ମିତା ଆଉ ସୁବାର, ନୀଳମାଧବ ଏମାନେ ସବୁ କଥା ହେଇଥିଲୁ। ତ ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ଖାଇସାରିକି 3ଟାରେ ପୁଣି ବାହାରି ଗଲୁ ଟ୍ରେନିଂ ସେଣ୍ଟର। ଆଜି 12 ଜଣ ସିନିୟର ଏମ୍ପ୍ଲୟିଜ୍ ମାନଙ୍କର ଥିଲା ରିଟାୟାରମେଣ୍ଟ। ଆଉ ଏଠି ବି ଘୋଷାଲ ମ୍ୟାମ୍ଙ୍କ ବିଷୟରେ ସମସ୍ତେ ୟୁନିୟନ ରିପ୍ରେଜେଣ୍ଟେଟିଭ୍ ମାନଙ୍କୁ ଯେଉଁ କୁହାହେଲା କିଛି ବକ୍ତବ୍ୟ ଦେବା ପାଇଁ, ସମସ୍ତେ ଘୋଷାଲ ମ୍ୟାମ୍ଙ୍କର ବିଷୟରେ ବହୁତ ଭଲ ଭଲ କଥା କହିଲେ ଆଉ ତାଙ୍କର ରିଟାୟାରମେଣ୍ଟ ଲାଇଫ୍ ଭଲରେ କଟିବା ପାଇଁ ଭଗବାନଙ୍କ ପାଖରେ ପ୍ରେ ବି କଲେ ଆଉ ଆମକୁ ବହୁତ ଭଲ ଲାଗିଲା। ଆଉ ଏବେ ଆମେ ସବୁ ଛିଡ଼ା ହେଇଯାଇଛୁ ନାଲକୋ ଆନ୍ଥେମ୍ ଗାଇବା ପାଇଁ ତ।
Department. Date of birth is 18th of February 1964. Ma'am is a native of Gulnagar, Kendrapada. Date of joining in NALCO is 3rd of November 1992, thus having an experience of 31 years and 3 months. Her family comprises of husband, one son and one daughter. Post-retirement, she is going to settle at Sailashree Vihar, Bhubaneswar.
Hospital କେମିତି ଉନ୍ନତି ହେବ, ତା ଉପରେ ସଦାବେଳେ ସେ ତଦାରଖ କରନ୍ତି ଏବଂ ଆଜି ହସ୍ପିଟାଲ ଯେଉଁ ନବୀକରଣ ହେଉଛି ବା ଯାହା ବି ଆମର ଇନୋଭେସନ ହେଉଛି, ତାଙ୍କର ଭୂମିକା ଅତୁଳନୀୟ। କାଜୁଆଲିଟି ଠାରୁ ଆରମ୍ଭ କରି ଆପଣଙ୍କର ଯେତିକି ଆମର ଇନଡୋର, ଆଉଟଡୋର ଏବଂ ଯାହା ବି ଅଛି, ସାନିଟେସନ ଆରମ୍ଭ କରି ପ୍ରତିଟି ଜିନିଷରେ ସେ ହସ୍ତକ୍ଷେପ କରନ୍ତି ଏବଂ ଯିଏ ଆମର ଆଡମିନିଷ୍ଟ୍ରେସନ ଅଛନ୍ତି, ତାଙ୍କୁ ମଧ୍ୟ ସେ
One thing which strike me and that will leave a lasting impact on all of us is the way she walked the talk in caring of the environment and nature. She has been careful not to waste power, water or any other resources. Ghosal ma'am has been not only a doctor, an HOD or a NALCO officer, but also has been a mother figure to all of us, especially in our hospital. Today, the vacuum left behind and her absence will be very conspicuous.
So
ସନ୍ଧ୍ୟା, ଗୁଡ୍ ଇଭିନିଂ। ଆଜିର ଏଇ ଫେୟାରୱେଲ୍ ମିଟିଂରେ କିଛି ପଦ ବିପଦ କହିବାକୁ my heart is filled with gratitude for NALCO. ଆଉ respected ED sir, GGM smelter, GGM CPP, GMI, all the GMs, DGMs present over here, all the senior officials of NALCO, all my retiree brothers and their family, and all my staffs and colleagues present over here. I really feel very much moved at this juncture to express anything. But one thing I would like to say, I have received lot of cooperation from my family, which is hospital, from at all levels, all my doctors, all my staffs. I always consider them as my family member. I never think it as a separate official department. So I have got lot of cooperation in many, and also I have received cooperation from all other departments who are related to our hospitals, like materials, then finance, contract cell, and HRD. So time, time and again I have received lot of cooperation, and whatever is it is the collective effort of everyone which has contributed to what our hospital is now today. I really, really thank each and everyone from the core of my heart. And to share one or two experience, during COVID period, there was when in during the lockdown time, when there was total disruption of service, transport, purchase, everything, and we badly needed our COVID related equipment.
Ma'am ଜଣେ HOD ନଥିଲେ, ମ୍ୟାମ୍ ଜଣେ ମା ଭଳି ମାଆଟି ଥିଲେ। ମ୍ୟାମ୍ ଜଣେ HOD ନଥିଲେ, ମ୍ୟାମ୍ ଜଣେ ଅନୁଷ୍ଠାନ ଥିଲେ। ମ୍ୟାମ୍ ବ୍ୟକ୍ତିଗତ ଜୀବନରେ ବି ଜଣେ ଉଦାର, ଦୟାଳୁ ଓ ସମ୍ବେଦନଶୀଳ ଅଟନ୍ତି। ତାଙ୍କର ଏହି ବ୍ୟକ୍ତିତ୍ୱ ଯୋଗୁଁ ସେ କେବଳ ଆମ ଡିପାର୍ଟମେଣ୍ଟର ପ୍ରିୟ ନୁହନ୍ତି, ହୋଲ୍ SNPରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିଗ୍ରହଣ କରିଛନ୍ତି। ମ୍ୟାମ୍ଙ୍କ ଭଳି ବ୍ୟକ୍ତିତ୍ୱ, ଏକ ଶାନ୍ତ ଓ ଉଦାର ମନୋଭାବ ବ୍ୟକ୍ତିତ୍ୱ, ଏକ ଏତେ ବଡ଼ ପଦବୀରେ ଥାଇ ମଧ୍ୟ ସେ ଯେଉଁ ତାଙ୍କର ଉଦାର ପର୍ସନାଲିଟି ମେଣ୍ଟେନ୍ କରିଆସିଛନ୍ତି, ଆଜିର ସମାଜରେ ଦୁର୍ଲଭ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କର ବିଷୟରେ ଯେତିକି ବର୍ଣ୍ଣନା କଲେ ବି ଏହାର ପରିସମାପ୍ତି ନାହିଁ। ପରିଶେଷରେ ମୁଁ ଏତିକି କହିବାକୁ ଚାହିଁବି କି ମ୍ୟାମ୍, ଡକ୍ଟର ଘୋଷାଲ ମ୍ୟାମ୍ ତାଙ୍କର ଏକ ସୁସ୍ଥ, ନିରାମୟ ଓ ଦୀର୍ଘ ଜୀବନ ଲାଭ କରନ୍ତୁ। ଜୀବନର ବାକିତକ ସମୟ ତାଙ୍କର ଆନନ୍ଦ, ଉଲ୍ଲାସ ଓ ଶାନ୍ତିରେ ଅତିବାହିତ ହେଉ। ଏଭଳି ଏକ ମହାନ ବ୍ୟକ୍ତିତ୍ୱକୁ ମୁଁ ପ୍ରଣାମ ଜଣାଇବା ସହ ଭଗବାନଙ୍କ ନିକଟରେ ତାଙ୍କର ସୁସ୍ଥ ଓ ନିରୋଗ ଜୀବନ ଲାଗି ହାତ ଯୋଡ଼ି ପ୍ରାର୍ଥନା କରୁଅଛି। Happy retirement, ma'am, and thank you for everything and everything. ଆଜିର ଏଇ ମୋର ବ୍ଲଗ୍ଟା କେବଳ ମ୍ୟାମ୍ଙ୍କ ପାଇଁ ଥିଲା। ତ ଆଜିର ଏଇ ରିଟାୟାରମେଣ୍ଟ ବ୍ଲଗ୍ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ନିହାତି କମେଣ୍ଟସ୍ କରିକି ଜଣାଇବେ। ଆଉ ମୋ ବ୍ଲଗ୍ ଯଦି ଭଲ ଲାଗୁଛି, ଲାଇକ୍ ଆଣ୍ଡ ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ, bye bye, tata, thank you.